ଶୁଣିଲେ ତ, ଜ୍ୟୋତିର୍ମୟୀଙ୍କ ଗୀତରେ ଝୁମୁଛନ୍ତି ବାଦଶାହା ଆଉ କହୁଛନ୍ତି ବା ବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଇଣ୍ଡିଆନ ଆଇଡଲ୍ ମଞ୍ଚରେ କମାଲ କରୁଛନ୍ତି ଏବଂ ବିଶ୍ୱରେ ପକାଉଛନ୍ତି ଚହଳ। ଯିଏ ତାଙ୍କ ଗୀତ ଶୁଣୁଛି, ସେ ହୋଇଯାଉଛନ୍ତି ମତୁଆଲା। ଏପରିକି ବାଦଶାହା ମଧ୍ୟ ତାଙ୍କ ଗୀତରେ ଖୁବ୍ ଝୁମିଛନ୍ତି ଆଉ ଖୁବ୍ ସୁନ୍ଦର ବୋଲି କହିଛନ୍ତି। ତେବେ ଓଡ଼ିଆ ଝିଅ ଏବେ ଭାରତ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ପୁରା ମଞ୍ଚରେ ଛାଇ ଯାଇଛନ୍ତି ଜ୍ୟୋତିର୍ମୟୀ। ଶୁଣି ନିଅନ୍ତୁ ପୁଣି ଥରେ ତାଙ୍କ କଣ୍ଠରୁ ଏହି ସୁରିଲା ଗୀତ।
कहो ना प्यार है।
ଶୁଣିଲେ ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ହୋଇଛି ଜ୍ୟୋତିର୍ମୟୀଙ୍କ କଣ୍ଠରୁ ଏ ଗୀତ। ତାଙ୍କ ସ୍ୱରରେ ମତୁଆଲା ଜଜେସ୍ ଏବଂ ଦର୍ଶକ, ଏପରିକି ବାଦଶାହ ମଧ୍ୟ। ତେବେ ଏ ଗୀତଟି କହୋ ନା ପ୍ୟାର ହେ ମୁଭିରୁ ଆସିଛି, ଯାହାର ସିଙ୍ଗର ରହିଛନ୍ତି ଆପଣମାନଙ୍କର ଅତି ପରିଚିତ ଅଲକା ୟାଗ୍ନିକ ଏବଂ ଉଦିତ ନାରାୟଣ ଏବଂ କମ୍ପୋଜର ରହିଛନ୍ତି ରାଜେଶ ରୋଶନ ଏବଂ ଲିରିଷ୍ଟ ରହିଛନ୍ତି ଇବ୍ରାହିମ ରୋଶନ। ତେବେ ଏହି ଗୀତଟି ଜ୍ୟୋତିର୍ମୟୀଙ୍କ କଣ୍ଠରେ ଖୁବ୍ ସୁନ୍ଦର ଲାଗୁଛି। ତେବେ ସବୁବେଳେ ସବୁ ଗୀତ ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି ଜ୍ୟୋତିର୍ମୟୀ, ଯାହା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଇ ସାରିଛୁ। ଆଉ ଏହି ଗୀତ ପାଇଁ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ, ପ୍ରଶଂସାର ସୁଅ। ତାଙ୍କ ଗୀତରେ ଝୁମି ଉଠୁଛି ପୁରା ଇଣ୍ଡିଆନ୍ ଆଇଡଲ୍ ମଞ୍ଚ। ତେବେ ଆପଣ ଜ୍ୟୋତିର୍ମୟୀଙ୍କୁ ଭୋଟ କରିଛନ୍ତି କି ନାହିଁ, ନିଶ୍ଚୟ ଜଣାଇବେ ଏବଂ ଜ୍ୟୋତିର୍ମୟୀଙ୍କ ସବୁ ଗୀତ ଆପଣଙ୍କୁ କିପରି ଲାଗେ, ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ପୁଣି ଥରେ ଶୁଣି ନିଅନ୍ତୁ ତାଙ୍କ ଗୀତର କିଛି ଝଲକ।
सुनने को बेकरार है।
Bureau report, News 88 Odisha.